ତାଲିବାନକୁ ମିଳିଲା ଆଉ ଏକ ଶକ୍ତ ଝଟକା। ତାଲିବାନକୁ ଆଇଏମଏଫର ବଡ଼ ଝଟକା। ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିଥିବା ତାଲିବାନକୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବଡ଼ ଝଟକା ଦେଇଛି। ଆଇଏମଏଫ ବର୍ତ୍ତମାନ ପର୍ଯ୍ୟନ୍ତ ଆଫଗାନିସ୍ତାନ ସମ୍ପର୍କ ବିଚ୍ଛିନ୍ନ କରି ଦେଇଛି। ତାଲିବାନ ନେତୃତ୍ୱାଧୀନ ସରକାରକୁ ସ୍ୱୀକୃତି ଦେବାରେ ଆନ୍ତର୍ଜାତୀୟ ସମୁଦାୟର ସ୍ପଷ୍ଟତା ନ ହେବା ପର୍ଯ୍ୟନ୍ତ ଆଫଗାନିସ୍ତାନ ଏହାର ଯୋଗାଯୋଗ ସ୍ଥଗିତ ରହିବ ବୋଲି ଆଇଏମଏଫ କହିଛି। ସେପଟେ ଆଫଗାନର ଅର୍ଥନୈତିକ ପରିସ୍ଥିତିକୁ ନେଇ ଏହା ଗମ୍ଭୀର ଚିନ୍ତାର ବିଷୟ ବୈଶ୍ୱିକ ସଂସ୍ଥା କହିଛି। ଦେଶରେ କୌଣସି ମାନବିକ ସଙ୍କଟ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଆନ୍ତର୍ଜାତୀୟ ସମୁଦାୟକୁ ଅନୁରୋଧ କରିଛି। ଆଇଏମଏଫର ମୁଖପାତ୍ର ଗେରି ରାଇସ୍ ଗୁରୁବାର ଗଣମାଧ୍ୟମକୁ କହିଛନ୍ତି ଯେ, ଆଫଗାନିସ୍ତାନ ଆମର ଯୋଗଦାନକୁ ଅନ୍ତର୍ଜାତୀୟ ସମ୍ପ୍ରଦାୟ ମଧ୍ୟରେ ସ୍ପଷ୍ଟତା ନହେବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସେ କହିଛନ୍ତି, ଆଫଗାନିସ୍ତାନରେ ସରକାରଙ୍କ ସ୍ୱୀକୃତି ସମ୍ପର୍କରେ ଆମେ ଆନ୍ତର୍ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସମୁଦାୟ ଦ୍ୱାରା ମାର୍ଗଦର୍ଶନ କରୁଛୁ। ବର୍ତ୍ତମାନ ଆମର କୌଣସି ସ୍ପଷ୍ଟତା ନାହିଁ, ତେଣୁ ସେଠାରେ ଆଇଏମଏଫ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି। ତାଲିବାନ ଅଗଷ୍ଟ 15ରେ ଆଫଗାନିସ୍ତାନକୁ କାବୁ କରିଥିଲା। ସେବେଠାରୁ ଦେଶର ଅବସ୍ଥା ଦିନକୁ ଦିନ ବିଗାଡ଼ିବାରେ ଲାଗିଛି।